ଅମୃତମାନା କାର୍ଯ୍ୟକ୍ରମର ଏ ଅଧ୍ୟାୟରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରିବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ପ୍ରଭୁଙ୍କ ଚରଣ ତଳେ ବସିଛୁ ବାକ୍ୟ ଧ୍ୟାନ କରିବାକୁ। ପ୍ରଭୁ ଆମମାନଙ୍କୁ ତାଙ୍କ ରବ ଶୁଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ପୁନର୍ବାର ସୁଯୋଗ ଦେଇଛ ତୁମ ଚରଣ ତଳେ ବସିବା ପାଇଁ। ଧନ୍ୟବାଦ ଦଉ ଦଉ ପ୍ରଭୁ ପ୍ରାର୍ଥନା କରୁଛୁ, ଆଜିର ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଏଇ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗ ଏବଂ ତମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ଏହି ସମୟରେ ଏହି ଦୁଃଖ ଭୋଗ ସପ୍ତାହର ବାକ୍ୟ ଗୁଡ଼ିକୁ ଧ୍ୟାନ କରୁଅଛୁ। ପ୍ରଭୁ ଯୀଶୁଙ୍କ ଜୀବନରେ ଶେଷ ସମୟରେ ଯେଉଁ ଘଟଣା ଗୁଡ଼ିକୁ ଘଟିଯାଉଅଛି, ଆମେ ତାହା ଧ୍ୟାନ କରୁଛୁ, ଅନେକ ଶିକ୍ଷା ଲାଭ କରୁଅଛୁ। ଆଜି ମଧ୍ୟ ଏକ ବିଶେଷ ବିଷୟ ନେଇ ଆମେ ଧ୍ୟାନ କରିବା। ଆପଣମାନେ ଯେଉଁମାନେ ଜଏନ୍ କରିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିକି ଜଏନ୍ କରନ୍ତୁ। ଆମମାନଙ୍କ ସହିତ ମିଶି ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଆଜିର ବିଷୟଟି ହେଉଛି ପାଦ ପ୍ରକ୍ଷାଳନ। ପାଦ ପ୍ରକ୍ଷାଳନ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯୋହନ 13 ପର୍ବ ତାର 1 ପଦରୁ 10 ପଦ। ଯୋହନ 13 ପର୍ବ 1 ପଦରୁ 10 ପଦ ପାଠ କରିବା। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ସିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ମସ୍ତକ ମଧ୍ୟ। ଯୀଶୁ ତାହାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏଇ 13 ପର୍ବ ଠାରୁ 16 ପର୍ବ ପର୍ଯ୍ୟନ୍ତ ଯଦି ଆମେ ପାଠ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପର କୋଠରୀ ଉପଦେଶ ବୋଲି ୟାକୁ କୁହାଯାଏ। ଏହି ସମୟରେ ପ୍ରଭୁ ଯୀଶୁ କେବଳ ଶିଷ୍ୟମାନଙ୍କୁ ନେଇ ଉପର କୋଠରୀରେ ପ୍ରବେଶ କରିଥିଲେ ଏବଂ ନିଜର ବିଚାର ଓ କ୍ରୁଶାରୋହଣ ପୂର୍ବରୁ ଶିଷ୍ୟମାନଙ୍କ ସହିତ ଏକ ଅନ୍ତିମ ସହଭାଗିତା ନିମନ୍ତେ କିଛି ସମୟ ବିତେଇଥିଲେ ଏବଂ ସେମାନଙ୍କୁ କିଛି ଉପଦେଶ ଦେଇଥିଲେ। ତତ୍ପରେ ସେ ସେଠାରେ ଥାଇ ମହାଯାଜକୀୟ ପ୍ରାର୍ଥନା କରିଥିଲେ, ଯାହା ଆମମାନେ 17 ପର୍ବରେ ପଢ଼ିଥାଉ। ପ୍ରଭୁ ଯୀଶୁ ଜାଣିପାରିଥିଲେ ଯେ ତାଙ୍କର ଶେଷ ସମୟ ଉପସ୍ଥିତ ହେଲାଣି, ସେ କ୍ରୁଶରେ ମୃତ୍ୟୁବରଣ କରିବେ, ତୃତୀୟ ଦିନ ପୁନରୁତ୍ଥିତ ହେବେ ଏବଂ ତତ୍ପରେ ସ୍ୱର୍ଗାରୋହଣ କରିବେ। ତେଣୁ ଏହି ସମୟ ସେ ନିଜ ଶିଷ୍ୟମାନଙ୍କ ସହିତ ରହି ସେମାନଙ୍କ ପ୍ରତି ଶ୍ରେଷ୍ଠ ପ୍ରେମକୁ ସେ ପ୍ରକାଶ କରୁଛନ୍ତି ବା ଚୂଡ଼ାନ୍ତ ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ଏହି ସମୟରେ ଶୈତାନ ଇସ୍କରିୟୋତ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରାଇ ସାରିଥିଲା। ପ୍ରଭୁ ଯୀଶୁ ଏହା ଭଲ ଭାବରେ ଜାଣି ସାରିଥିଲେ। ଏହା ମଧ୍ୟ ଜାଣିଥିଲେ ଯେ ପିତା ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଫେରି ଯାଉଅଛନ୍ତି। ତାଙ୍କର ଯିବାର ସମୟ ଆସିଯାଇଛି। ସେତେବେଳେ ସେ ଭୋଜନରୁ ଉଠି ଆପଣା ବସ୍ତ୍ର କାଢ଼ି ଗାମୁଛାରେ ନିଜର କଟିବନ୍ଧନ କଲେ ଏବଂ ପାତ୍ରରେ ଜଳ ନେଇ ନିଜର ଶିଷ୍ୟମାନଙ୍କ ପାଦ ଧୋଇଦେଇ ସେହି ଗାମୁଛାରେ ପୋଛିବାକୁ ଲାଗିଲେ। ସେହି ସମୟରେ ସେହି ଅଞ୍ଚଳମାନଙ୍କରେ ଲୋକମାନେ ପ୍ରାୟ ଖୋଲା ପାଦୁକା ବ୍ୟବହାର କରୁଥିଲେ, ଯାହା କେବଳ ଦଉଡ଼ି ଦ୍ୱାରା ବନ୍ଧା ହେଉଥିଲା ଏବଂ ସେମାନଙ୍କର ପାଦ ଅଧିକାଂଶ ସମୟରେ ଧୂଳି ଦ୍ୱାରା ଅପରିଷ୍କାର ହେଉଥିଲା। ସେହି ସମୟରେ ଏକ ପ୍ରଥା ଥିଲା, କୌଣସି ଅତିଥି ଘରକୁ ଆସିଲେ ତାଙ୍କର ପାଦ ଧୁଆଯାଉଥିଲା। ଅଧିକାଂଶ ଗୃହକର୍ତ୍ତାମାନେ ସେଥି ନିମନ୍ତେ ଗୋଟିଏ ଦାସକୁ ଦାୟିତ୍ୱ ଦେଉଥିଲେ। ଏହା ଏକ ସାଧାରଣ କାର୍ଯ୍ୟ ଥିଲେ ମଧ୍ୟ ନିଜର ଅତିଥିମାନଙ୍କ ନିମନ୍ତେ ବହୁତ ବଡ଼ ସମ୍ମାନର ବିଷୟ ଥିଲା। କିନ୍ତୁ ଏଠାରେ ଦେଖୁ, ଯିଏ ହେଉଛନ୍ତି ସ୍ୱର୍ଗୀୟ ଗୃହକର୍ତ୍ତା, ସିଏ ଏଠାରେ ଦାସ ହୋଇଥିଲେ ଏବଂ ଲୋକମାନଙ୍କ ଦୃଷ୍ଟିରେ ଯାହା ନିମ୍ନ ସ୍ତରର କାର୍ଯ୍ୟ ତାହା ସେ କରିଥିଲେ। ଏବଂ ଦେଖୁ, ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କରିବ ଜାଣି ମଧ୍ୟ ତାର ପାଦ ମଧ୍ୟ ସେ ଧୋଇ ଦେଇଥିଲେ। ପ୍ରଭୁଙ୍କ ଦ୍ୱାରା ଏହି କାର୍ଯ୍ୟକୁ ଦେଖି ସିମନ ପିତରଙ୍କ ମନରେ ଆଘାତ କରିଥିଲା। ପିତର ଚିନ୍ତା କରିଥିଲେ ଯେ ପ୍ରଭୁ ଯୀଶୁଙ୍କ ପରି ମହାନ ବ୍ୟକ୍ତି ତାଙ୍କ ପରି ଅଯୋଗ୍ୟ ତଥା ଅଧାର୍ମିକ ବ୍ୟକ୍ତିର ପାଦ ଧୋଇବେ, ଏ ବିଷୟକୁ ସେ ପସନ୍ଦ କରୁନଥିଲେ। ତେଣୁ ସେ ଯୀଶୁଙ୍କୁ ତାଙ୍କର ପାଦ ଧୋଇବା ନିମନ୍ତେ ମନା କରିଦେଇଥିଲେ। କିନ୍ତୁ ଯୀଶୁ ତାଙ୍କୁ କହୁଛନ୍ତି, ମୁଁ ଯାହା କରୁଅଛି ତାହା ତୁମେ ଏବେ ଜାଣୁନାହଁ, କିନ୍ତୁ ପରେ ଜାଣିବ। ଏବଂ କହୁଛନ୍ତି, ଯଦି ମୁଁ ତୁମକୁ ଧୌତ ନ କରେ ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଏହା ଶୁଣିବା ମାତ୍ରେ ପିତର କହୁଛନ୍ତି, ପ୍ରଭୁ, କେବଳ ମୋର ପାଦ ନୁହଁ, ମାତ୍ର ମୋର ହସ୍ତ ଏବଂ ମସ୍ତକ ମଧ୍ୟ ଧୋଇ ଦିଅନ୍ତୁ। ଯୀଶୁ ତାଙ୍କୁ କହିଲେ, ଯିଏ ସ୍ନାନ କରିଅଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି, କିନ୍ତୁ ସମସ୍ତେ ନୁହଁ। ଏହି ପାଦ ପ୍ରକ୍ଷାଳନ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ କରିଥିଲେ। ଯିଏ ସୃଷ୍ଟିକୁ ରଚନା କରିଛନ୍ତି, ଯାହାଙ୍କ ଚତୁର୍ଦିଗରେ କୋଟି କୋଟି ଦୂତମାନେ ରହନ୍ତି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେହି ପ୍ରଭୁ ଆଜି ମନୁଷ୍ୟ ରୂପରେ ଜଗତରେ ବାସ କରୁଛନ୍ତି ଏବଂ ଏଠାରେ ଏକ ଚୂଡ଼ାନ୍ତ ପ୍ରେମର ଉଦାହରଣ ଦେଖାଉଛନ୍ତି। ସେ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଶିଷ୍ୟମାନେ ବୁଝିପାରିନଥିଲେ ପ୍ରଭୁ କାହିଁକି ଏପରି କରୁଛନ୍ତି। ପାଦ ଧୋଇ ସାରିବା ପରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ଯାହା ଆମେ 12 ପଦରୁ 15 ପଦରେ ପାଠ କରୁ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି ତାହା କି ତୁମମାନେ ବୁଝୁଅଛ? ତାପରେ ସେ କହୁଛନ୍ତି, ତୁମମାନେ ମୋତେ ପ୍ରଭୁ ବୋଲି ଡାକୁଅଛ, ଗୁରୁ ବୋଲି ଡାକୁଅଛ, ଏହା ଯଥାର୍ଥ। ଅତଏବ ପ୍ରଭୁ ଓ ଗୁରୁ ମୁଁ ଯଦି ତୁମମାନଙ୍କ ପାଦ ଧୋଇ ଦେଇଅଛି, ତେବେ ତୁମମାନେ ମଧ୍ୟ ପରସ୍ପର ପାଦ ଧୋଇଦେବା କର୍ତ୍ତବ୍ୟ। ମୁଁ ଯେପରି ତୁମମାନଙ୍କ ପ୍ରତି କରିଅଛି, ତୁମମାନେ ମଧ୍ୟ ଯେ ସେପରି କର, ଏଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇଅଛି।
ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏକ ଆଦର୍ଶ ବା ଉଦାହରଣ ସ୍ୱରୂପ ଏପରି କରି ଦେଖେଇଥିଲେ ଏବଂ ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତାର ଏକ ବିଶେଷ ସ୍ୱଭାବ। ସେ ଲୋକଙ୍କୁ ଦେଖାଉଥିଲେ ଯେ କିପରି ନିଜେ ନମ୍ର ହୋଇପାରିବା। ତତ୍ସହିତ ପ୍ରଭୁ ଯୀଶୁଙ୍କ ପ୍ରେମକୁ ଆମେ ବୁଝିବାର ଅଛି। ସେ ଯେପରି ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସମସ୍ତଙ୍କ ସହିତ ସେ ପ୍ରେମ ପ୍ରକାଶ କରୁଛନ୍ତି, ଯାହା ତାଙ୍କର ଜୀବନର ପ୍ରାରମ୍ଭରେ ଅନ୍ୟମାନଙ୍କୁ କରିଥିଲେ ଏବଂ ଯେଉଁ ପ୍ରେମ ବିଷୟରେ ସର୍ବଦା ଶିକ୍ଷା ଦେଉଥିଲେ, ସେହି ପ୍ରେମକୁ ସେ ନିଜେ ଦେଖେଇଛନ୍ତି। ତେଣୁ ଆମକୁ ମଧ୍ୟ ସମସ୍ତଙ୍କ ସହିତ ସେହିପରି ମନ ମଧ୍ୟରେ ଦ୍ୱନ୍ଦ୍ୱ ନଥିବା ପ୍ରେମ ପ୍ରକାଶ କରିବାର ଅଛି। ପ୍ରଭୁ ଯୀଶୁ ନିଜେ ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଏହି ଶିକ୍ଷା ଦେଲେ ଯେ ସେ ଯାହା କହୁଥିଲେ ତାହା କାର୍ଯ୍ୟରେ କରୁଥିଲେ। ସେ ସମସ୍ତଙ୍କୁ ସର୍ବଦା ନମ୍ର ଓ ଦୀନ ହେବା ନିମନ୍ତେ ଶିକ୍ଷା ଦେଉଥିଲେ। ଏଠାରେ ସେ ଦେଖାଇବାକୁ ଚାହାନ୍ତି, ଯଦି ସେ ନିଜେ ନମ୍ର ଓ ଦୀନ ନ ହେବେ, ତେବେ ଅନ୍ୟକୁ ଶିକ୍ଷା ଦେବାର କିଛି ଅର୍ଥ ନାହିଁ। ଆମମାନେ ମଧ୍ୟ ଅନେକ ସମୟରେ ଅନ୍ୟମାନଙ୍କୁ ବଡ଼ ବଡ଼ ଶିକ୍ଷା ଦେଇଥାଉ, କିନ୍ତୁ ଅନେକ ସମୟରେ ଆମେ ତାହା କାର୍ଯ୍ୟ ରୂପରେ କରିନଥାଉ। ଏଥିରୁ ଆମେ ଶିଖିବା, ଆମ ଜୀବନରେ ଆମେ ଅନ୍ୟକୁ ଯେଉଁ ବିଷୟରେ ଶିକ୍ଷା ଦେଉ ବା ପରାମର୍ଶ ଦେଉ, ତାହା ନିଜର କାର୍ଯ୍ୟ ଦ୍ୱାରା ମଧ୍ୟ ସଫଳ କରିବାର ଅଛି। ଆଉ ଏକ ବିଶେଷ ଶିକ୍ଷା ମିଳେ 4 ପଦରେ, ସେ ଭୋଜନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ଏଥିରୁ ଆମେ ଶିଖୁ, ଅନ୍ୟମାନଙ୍କୁ ମଧ୍ୟ ନିଜର ବାହ୍ୟିକ ବସ୍ତ୍ର, ଯାହା ହେଉଛି ଅହମ୍ଭାବ, ଆମକୁ ତାହା କାଢ଼ିବାକୁ ପଡ଼ିବ। ତାକୁ ପ୍ରଥମେ କାଢ଼ିବାର ଅଛି। ଆମମାନଙ୍କର ବାହ୍ୟିକ ବସ୍ତ୍ର ହେଉଛି ସେ ଅହମ୍ଭାବ ଏବଂ ଗାମୁଛାରେ କଟିବନ୍ଧନ କରିବାର ଅର୍ଥ ନିଜକୁ ଏକ ଦାସ ରୂପରେ ପ୍ରସ୍ତୁତ କରିବାର ଅଛି। ଯେପରି ଦାସମାନେ ସେମାନେ ଗୋଟେ ଗାମୁଛା ସବୁବେଳେ ଅଣ୍ଟାରେ ଭିଡ଼ିଥାନ୍ତି, ସେଇଭଳି ଆମମାନଙ୍କୁ ମଧ୍ୟ ନିଜକୁ ଦାସ ରୂପ ଧାରଣ କରିବାର ଅଛି। ଆମେ ଆମ ଜୀବନର ଯେଉଁ ଗର୍ବ, ଦମ୍ଭ, ଅଭିମାନର ବସ୍ତ୍ର ପରିଧାନ କରିଅଛୁ, ତାହା କାଢ଼ିଦେଇ ଏକ ଦାସ ରୂପ ନେଇ ଦାସ ସ୍ୱରୂପ ହେଇ ଅନ୍ୟର ସେବା କରିବାର ଅଛି, ଯାହାଦ୍ୱାରା ଆମର ପ୍ରେମ ପ୍ରକାଶ ପାଇଥାଏ। ତେଣୁ ସ୍ମରଣ ରଖିବା, ଏହି ପାଦ ପ୍ରକ୍ଷାଳନ ଆମକୁ ଅନେକ ଶିକ୍ଷା ଦେଇଥାଏ। ଏହା ପାଳନ କରିବା ଦ୍ୱାରା ଆମେ ଜଗତରେ ଅନ୍ୟମାନଙ୍କ ସମ୍ମୁଖରେ ତଳ ନ ହୋଇ ବରଂ ଉଚ୍ଚ ହେଇଥାଉ। ଏହା ଆମେ ପ୍ରତିଦିନ କରିବା ଉଚିତ, କାରଣ ପାଦ ପ୍ରକ୍ଷାଳନ ଏକ ନିଦର୍ଶନ, ଏକ ଚିହ୍ନ ସ୍ୱରୂପ, ନିଜକୁ ନମ୍ର କରିବାର, ଅନ୍ୟକୁ ପ୍ରେମ ପ୍ରକାଶ କରିବାର ଚିହ୍ନ। ତ ପ୍ରଭୁ ଯୀଶୁ ଆମକୁ ଶିଖାଉଛନ୍ତି, ତୁମେ ନିଜକୁ ନମ୍ର କର, ନିଜକୁ ଦାସ ରୂପରେ ରଖ ଏବଂ ଅନ୍ୟକୁ ନିଜର ପ୍ରେମକୁ ତୁମେ ପ୍ରକାଶ କର। ଏଇ ବିଷୟ ମୁଖ୍ୟ ବିଷୟ ଥିଲା ଏଇ ପାଦ ପ୍ରକ୍ଷାଳନ କାର୍ଯ୍ୟକ୍ରମରେ। ପ୍ରଭୁ ଏହା କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ ଏହା ଶିକ୍ଷା ଦେଉଛନ୍ତି। ଏବଂ ଯେହେତୁ ପ୍ରଭୁ ଯୀଶୁ ଆମକୁ ଉଦାହରଣ ଦେଇ କହିଛନ୍ତି, ତୁମମାନେ ମଧ୍ୟ ପରସ୍ପର ଏହିପରି କରିବା ଉଚିତ। ଏଇ ଯେଉଁ ପ୍ରେମ, ଏଇ ଯେଉଁ ଦୀନତା, ଏଇ ଯେଉଁ ପ୍ରକାରର ଏକ ନମ୍ରତା ପ୍ରଭୁ ଦେଖେଇଦେଲେ, ସିଏ କହୁଛନ୍ତି ତୁମମାନେ ମଧ୍ୟ ପରସ୍ପର ଏହିପରି କରିବା ଉଚିତ। ତେଣୁ ଆଜି ମାଣ୍ଡଳିକ ଭାବରେ ହେଉ, ପରିବାରରେ ହେଉ, ସମାଜରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଆମେ ଏ ବିଷୟକୁ ସ୍ମରଣ ରଖିବା, ନିଜକୁ ନମ୍ର କରିବା, ଅନ୍ୟ ପ୍ରତି ପ୍ରେମ ପ୍ରକାଶ କରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ନିଜକୁ ଦାସ ରୂପ ଧାରଣ କରି, ନିଜକୁ ନମ୍ର କରି ନିଜର ଶିଷ୍ୟମାନଙ୍କର ପାଦକୁ ଧୋଇ ଦେଉଛନ୍ତି, ଆମମାନେ ମଧ୍ୟ ଯଦି ଆମମାନଙ୍କର ପ୍ରେମକୁ ଅନ୍ୟ ପ୍ରକାର ପ୍ରକାଶ କରୁଛୁ, ଆମେ କଦାପି ଛୋଟ ହେଇଯିବା ନାହିଁ, ବରଂ ସେମାନଙ୍କ ଦୃଷ୍ଟିରେ ଆମେ ବଡ଼ ହିଁ ହେବା।
ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କଲ, ସୁନ୍ଦର ବାକ୍ୟ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ ପ୍ରଭୁ ଯେ ନମ୍ରତା ଏବଂ ଅନ୍ୟ ପ୍ରତି ପ୍ରକାଶ କରିବା ଦ୍ୱାରା, ପ୍ରେମକୁ ପ୍ରକାଶ କରିବା ଦ୍ୱାରା ଆମେ ଉଚ୍ଚତର ହେଇଥାଉ। ତମେ ପ୍ରଭୁ ତମ ଜୀବନର ଶେଷ ସମୟରେ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ସେମାନଙ୍କୁ ତମେ ଅନ୍ୟ ପ୍ରତି ପ୍ରେମର ଏକ ଚିହ୍ନ ପ୍ରକାଶ କଲ, ଏକ ଉଦାହରଣ ଦେଇ ଦେଇଗଲ। ପ୍ରଭୁ, ଆମମାନଙ୍କୁ ମଧ୍ୟ ଏହିପରି ସାହାଯ୍ୟ କର, ଆଶୀର୍ବାଦ କର, ଏହି ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।